ଆଲୁଅ ଆସିଲା, ଆନନ୍ଦ ଖେଳିଗଲା। ସ୍ୱାଧୀନତାର 7 ଦଶନ୍ଧି ପରେ ବିଜୁଳି ଆଲୁଅ ଦେଖିଲେ ଗ୍ରାମବାସୀ। ଅନ୍ଧାର ରାତିରେ ବିଜୁଳି ଆଲୁଅ ଦେଖି ଆଦିବାସୀଙ୍କ ନାଚ ଗୀତରେ କମ୍ପିଲା ଗାଁ ଦାଣ୍ଡ। 70 ବର୍ଷ ଧରି ଅନ୍ଧାରରେ ରାତି କାଟୁଥିବା କୋରାପୁଟ ଜିଲ୍ଲା ଜୟପୁରର ଭାଲୁଗୁଡ଼ା ଗାଁରେ ଲୋକେ ଆଲୁଅର ରାତିକୁ ପାରମ୍ପରିକ ନାଚ ଗୀତରେ ସ୍ୱାଗତ କରିଛନ୍ତି।
ଆଲୁଅ ଆସିଲା, ଆନନ୍ଦ ଖେଳିଲା, ନାଚିଲେ ଓ ନଚେଇଲେ ବିଧାୟକ। ଆଦିବାସୀ ମହିଳାଙ୍କ ପାଦରେ ପାଦ ମିଶାଇ ନାଚିଲେ ବିଧାୟକ। ଅନ୍ଧାର ରାତିରେ ବିଜୁଳି ଆଲୁଅର ଖୁସିକୁ ଆଦିବାସୀଙ୍କ ସହ ଉପଭୋଗ କରିଛନ୍ତି ଖୋଦ୍ ତାରାପ୍ରସାଦ ବାହିନୀପତି। ବିଜୁଳି ବତୀର ଆଲୋକରେ ଝଲସୁଥିଲା ଗ୍ରାମବାସୀଙ୍କ ମୁହଁ, ଯେଉଁଥିରୁ ବାରି ହୋଇ ପଡୁଥିଲା ସେମାନଙ୍କ ଖୁସି। ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। 70 ବର୍ଷ ଧରି ଅନ୍ଧାରରେ ରାତି କାଟୁଥିବା କୋରାପୁଟ ଜିଲ୍ଲା ଜୟପୁରର ଭାଲୁଗୁଡା ଗାଁର ଲୋକେ ଆଲୁଅର ରାତିକୁ ପାରମ୍ପରିକ ନାଚ ଗୀତରେ ସ୍ୱାଗତ କରିଛନ୍ତି। ବର୍ଷ ବର୍ଷ ଧରି ଦୀପ ଆଲୋକରେ ଜୀବନ ବିତୁଥିଲା, ଏବେ ବିଜୁଳି ଆଲୁଅ ମିଳିଲା ବୋଲି ଗ୍ରାମବାସୀ କହିଛନ୍ତି।
ରାଜନୀତି ଯୋଉ ଦିନରେ କରିଲା, ଆଗ ଯୋଉ ଦିନ ସୁବିଧା ନଥିଲା, ଶକ୍ତିର ଯୋଉ ଦିନରେ ଥିଲା, ହାଜି ଦେବୀ କାଲି ଦେବୀ କହୁଥିଲା, ବାଳ ଭତି ଯୋଉ ଦିନରେ ଆସିଲା ଉଜଳ ଟିକେ ଦେଲା। ଆଜି ଆକା ସେ ମା ବାପା ହେଇଗଲା।
ଜୟପୁର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଭାଲୁଗୁଡା ଗାଁ। ରାତି ପାହିଲେ ସହରକୁ ଛୁଟେ ଜୀବିକାର ସୁଅ। ତଥାପି ଆଲୁଅ ଦେଖିନଥିଲେ ଗ୍ରାମବାସୀ। ବିଜୁଳି ପାଇଁ ଅନେକ ଥର ଗୁହାରି କରି ନିରାଶ ହୋଇଥିବା ଗ୍ରାମବାସୀ ଶେଷରେ ବିଜୁଳି ସୁବିଧା ପାଇଛନ୍ତି। ଗାଁରେ ଅନ୍ଧାର ରାତିରେ ଆଲୁଅର ବାଟ ଦେଖାଇବା ସହ ପ୍ରତ୍ୟେକ ଗାଁ ଲୋକଙ୍କୁ ଏଲଇଡି ବଲ୍ବ ପ୍ରଦାନ କରିଛନ୍ତି ବିଧାୟକ।
ସମସ୍ତଙ୍କର ସହଯୋଗରେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକିରି ଆପଣଙ୍କର ଅଫିସରଠୁ ଇଲେକ୍ଟ୍ରିକ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କଲେ। ପ୍ରଥମେ ମୁଁ ଯେତେ ଘାଟି, ବଡ଼ ବଡ଼ ଘାଟି ଭିତରେ ଉପରେ ଗାଁ ଯାଉଥିଲେ ସେମାନଙ୍କୁ କରାଗଲା, ତାପରେ ବର୍ତ୍ତମାନ ତଳେ କରାଯାଉଛି। ଏବଂ ଯୋଉ ଗାଁରେ ବିଶେଷ କରି ଗରିବ ଆଦିବାସୀ ଦଳିତ ଲୋକ ଭର୍ତ୍ତି ଅଛନ୍ତି ସେ ଗାଁରେ ପ୍ରଥମ ଦିଆଯାଉଛି।
ଆଜି ଆଇବା ଆଜି ଆସି ବୋଲିକରି ସେ ବୋଲ୍ଟ ମନକେ କୁଡେ କୁଡେ ଟିକଲା ଆରେ କେ ଯାକୁ ଦର ନାହିଁ। ଆଜି ଆମର ବାହିନୀପତି ଆଜ୍ଞା ଦେଲା ଯେ ବେଶୀ ଖୁସି ଲାଗିଲା। ନାଇଁ, ଦେଖିନଥିଲୁ। ଆଜି ବେଶୀ ଖୁସି ଲାଗିଲା, ବେଶୀ ଶ୍ରଦ୍ଧା ଲାଗିଲା।
ଜିଲ୍ଲାର ଚାରିପାଖରେ କୋଲାବ, ମାଛକୁଣ୍ଡ, ଇନ୍ଦ୍ରାବତୀ ଭଳି ଜଳଭଣ୍ଡାର ଘେରି ରହିଛି। ବିଦ୍ୟୁତ ଉତ୍ପାଦନ ହେଉଛି, ବାହାର ରାଜ୍ୟକୁ ବିକ୍ରି ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀପ ତଳ ଅନ୍ଧାର ଭଳି ଜଳଭଣ୍ଡାର ନିକଟରେ ଥିବା ଗାଁ ଏଯାଏଁ ଅନ୍ଧାରରେ ରହିଥିଲା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଆଦିବାସୀ ବହୁଳ ଟିକରସାହିରେ ବି ଜଳିଛି ବିଜୁଳି ଆଲୁଅ। ସୌରଶକ୍ତି ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଲ୍ଆଣ୍ଡଟି କମ୍ପାନୀର ସିଏସ୍ଆର୍ ପଲିସି ସହାୟତାରେ ଯୋଗାଇ ଦିଆଯାଇଥିବା ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସାହିର ପାଖାପାଖି 29 ଗୋଟି ପରିବାରକୁ ସୋଲାର ସିଷ୍ଟମରେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଏହାଦ୍ୱାରା ପ୍ରତି ପରିବାର 2ଟି ଲେଖାଏଁ ବଲ୍ବ ଓ ଗୋଟିଏ ଫ୍ୟାନ୍ ଚଳାଇବାର ସୁବିଧା ପାଇପାରିବେ। ଶୁଭାରମ୍ଭ ଉତ୍ସବରେ ଜିଲ୍ଲାପାଳଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ବିଡିଓ ଅମ୍ବିକା ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
हम लोग टॉयलेट बना के दिए हैं। इसको एक टिकरसाही विलेज में पेड़ लगाया, प्लांटेशन प्रोग्राम का है।